ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ଆକ୍ରମଣ ପରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଜଣକ ପରେ ଜଣଙ୍କ ଜୀବନ ନେଇଯାଉଛନ୍ତି ବାଂଲାଦେଶୀ। ଆଜି ବାଂଲାଦେଶରେ ଜଣେ ହିନ୍ଦୁ ବ୍ୟବସାୟୀ ଖୋକନ ଦାସଙ୍କ ଜୀବନ ନେଇଯାଇଛନ୍ତି ବାଂଲାଦେଶୀ। ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ହେଉଛି ଅକଥନୀୟ ଆକ୍ରମଣ। ଆଜି ଢାକାର ନ୍ୟାସନାଲ ବର୍ନ ଇନଷ୍ଟିଚ୍ୟୁଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଘଟିଛି ମୃତ୍ୟୁ। ଏହା ପୂର୍ବରୁ ବାଂଲାଦେଶରେ ଦୀପୁ ଦାସ, ଅମୃତ ମଣ୍ଡଳ ଓ ବିଜୟ ବିଶ୍ୱାସଙ୍କର ହତ୍ୟା କରାଯାଇଛି। ତେବେ ଖବର ଅନୁଯାୟୀ ଖୋକନ କୋନେଶ୍ୱର ୟୁନିୟନର ତିଲୋଇ ଗାଁର ବାସିନ୍ଦା ଥିଲେ। କେଉରଭଙ୍ଗା ବଜାରରେ ଏକ ମୋବାଇଲ ବ୍ୟାଙ୍କିଂ ବ୍ୟବସାୟ ସହିତ ଏକ ଔଷଧ ଦୋକାନ ଚଳାଇଥିଲେ। ତେବେ ଗତ ବୁଧବାର ରାତିରେ ସେ ତାଙ୍କ ଦୋକାନ ବନ୍ଦ କରି ଏକ ଅଟୋରିକ୍ସାରେ ଘରକୁ ଫେରୁଥିଲେ। ଦୁର୍ବୃତ୍ତମାନେ ରାସ୍ତାରେ ଗାଡ଼ିକୁ ଅଟକାଇ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନିଆଁ ଲଗାଇ ଦେଇଥିଲେ। ଆଉ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରି ଖୋକନ ରାସ୍ତା ପାର୍ଶ୍ୱରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲେ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରି ସରିୟତପୁର ସଦର ହସ୍ପିଟାଲକୁ ପଠାଇଥିଲେ। ସେଠାରେ ତାଙ୍କୁ ଜରୁରୀକାଳୀନ ୱାର୍ଡରେ ପ୍ରାଥମିକ ଚିକିତ୍ସା ହେବା ପରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ତେବେ ଖୋକନ ଦାସଙ୍କ ସ୍ତ୍ରୀ କହିଛନ୍ତି ଯେ ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା, କିନ୍ତୁ କିଏ କାହିଁକି ତାଙ୍କ ଜୀବନ ନେଇଛି ତାହା ଜଣାପଡ଼ିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।